ନମସ୍କାର, ମୋର କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ଇଜି ପ୍ରୋସେସ୍ରେ ସୁଇଟ୍ ଏଗ୍ ମିଲ୍କ ଟୋଷ୍ଟର ରେସିପି ସେୟାର କରିବି, ଆଉ ଯେଉଁଟାକି ଖାଇବା ପାଇଁ ବ୍ରେକଫାଷ୍ଟରେ ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଏପର୍ଯ୍ୟନ୍ତ ମୋ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିରେ ଯଦି ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି ମିକ୍ସ କରିବା ପାଇଁ ସବୁ ଜିନିଷକୁ। ପ୍ରଥମେ ମୁଁ ଏଇଠି ଦୁଇଟି ଅଣ୍ଡା ଆଡ଼୍ କରିଦେଉଛି। ଗୋଟେ କପ୍ ବା ଗୋଟେ ବାଉଲ୍ ଏଇଠି ମୁଁ କ୍ଷୀର ଆଡ଼୍ କରିଦେଉଛି, ଆଉ ଏଇଟା ନର୍ମାଲ୍ କ୍ଷୀର। ତାପରେ ଏଇଠି ମୁଁ ଗୋଟେ କ୍ୟୁବ୍ ବଟରକୁ ମେଲ୍ଟ କରିକି ନେଇଛି, ତ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଚାମଚ ମୁଁ ଆଡ଼୍ କରିଦେଉଛି। ବଟର ଆଡ଼୍ କରିସାରିଲା ପରେ ଏଇଠି ମୁଁ ପାଉଡ଼ର ସୁଗାର ଗୋଟେ ଚାମଚ ଆଡ଼୍ କରିଦେଉଛି। ଏଇଠି ମୁଁ ଚିନିକୁ ପୁରା ପାଉଡ଼ର କରିକି ନେଉଛି। ଆପଣମାନେ ଚାହିଁଲେ ରେଗୁଲାର ଚିନିକୁ ବି ନେଇପାରିବେ ଗୋଟେ ଚାମଚ। ତା ସହିତ 2 ପିଞ୍ଚ ପାଖାପାଖି ଲୁଣ ଆଡ଼୍ କରିଦେଉଛି। ଫ୍ଲେଭର ପାଇଁ ମୁଁ ଏଇଠି ଅଳେଇଚ ନେଇଯାଉଛି, ଦେଖିପାରୁଥିବେ। ଏଇଠି ଡାଲଚିନି ପାଉଡ଼ରକୁ ବି ନେଇପାରିବେ। ତ ଚାଲନ୍ତୁ, ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ଦେବା ଗୋଟେ ଏମିତି ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ବା ସ୍ପୁନ୍ ସାହାଯ୍ୟରେ। ତ ଦେଖିପାରୁଥିବେ, ମିକ୍ସଚରଟା ରେଡ଼ି ହେଇଯାଇଛି। ଏଇଠି ମୁଁ ସ୍ଲାଇସ୍ ବ୍ରେଡ଼୍ ନେଇଯାଇଛି, ହ୍ୱାଇଟ୍ ବ୍ରେଡ଼୍ ନେଇଯାଇଛି, 4 ପିସ୍ ନେଇଯାଇଛି। ଆପଣମାନେ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ଏବେ ଆମେ ଟୋଷ୍ଟ କରିବା ପ୍ରୋସେସ୍କୁ ଆରମ୍ଭ କରିବା। ଫ୍ଲେମ୍କୁ ଅନ୍ କରିକି ଏମିତି ଗୋଟେ ପ୍ୟାନ୍ ଗରମ ହେବା ପାଇଁ ରଖିଦେଇଥିଲି। ଗରମ ହେଇସାରିଲା ପରେ ଆମେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେବା ଫ୍ଲେମ୍କୁ। ତ ଚାଲନ୍ତୁ, ଏବେ ମୁଁ ଏଇଠି ଗୋଟେ କ୍ୟୁବ୍ ବଟର୍ ଆଡ଼୍ କରିଦେଉଛି। ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଏଗ୍ ଆଉ ମିଲ୍କ ମିକ୍ସରେ ଆମେ ବ୍ରେଡ଼୍ ସ୍ଲାଇସ୍କୁ ଡିପ୍ କରିବା। ଦୁଇ ସାଇଡ଼୍ ଡିପ୍ ହେଇସାରିଲା ପରେ ଆମେ ଆରାମରେ ଟୋଷ୍ଟ କରିବା। ଦୁଇ ସାଇଡ଼୍ ଭଲ ଭାବରେ ହାଲକା ପ୍ରେସ୍ କରିକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟୋଷ୍ଟ କରିଦେବା। ତ ଦେଖିପାରୁଥିବେ, ଦୁଇ ସାଇଡ଼୍ ଲାଇଟ୍ ବ୍ରାଉନ୍ ହେଇଯାଇଛି, ପୁରା ଭଲ ଭାବରେ ଟୋଷ୍ଟ ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁ ବ୍ରେଡ଼୍ ପିସ୍କୁ ଏମିତି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟୋଷ୍ଟ କରିଦେବା। ରେଡ଼ି ହେଇଯାଇଛି ସୁଇଟ୍ ଏଗ୍ ମିଲ୍କ ଟୋଷ୍ଟର ରେସିପି। ଖାଇବା ପାଇଁ ଗରମା ଗରମ ବହୁତ ହି ବଢ଼ିଆ ଲାଗିଥାଏ। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ହେଇଥିବ। ମୋ ଚ୍ୟାନେଲରେ ଯଦି ନୂଆ ଏପର୍ଯ୍ୟନ୍ତ କୁକ୍ ମସ୍ତି ଚ୍ୟାନେଲରେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ହେଇଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ, ମୁଁ ରହିଲି। Thanks for watching. Bye bye.